ଶାନ୍ତି। ଆଜି 15/4/2025ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ବାବା ତୁମ ଆତ୍ମାମାନଙ୍କ ସହିତ ଆତ୍ମିକ ବାର୍ତ୍ତାଳାପ କରୁଛନ୍ତି। ତୁମେମାନେ 21 ଜନ୍ମ ପାଇଁ ବାବାଙ୍କ ପାଖକୁ ନିଜ ଜୀବନକୁ ବୀମାମୁକ୍ତ କରିବା ପାଇଁ ଆସିଛ। ତୁମମାନଙ୍କର ଜୀବନ ଏପରି ବୀମାଭୁକ୍ତ ହୋଇଯାଉଛି, ଯାହାଦ୍ୱାରା ତୁମେମାନେ ଅମର ହୋଇଯାଉଛ। ପ୍ରଶ୍ନ: ମନୁଷ୍ୟମାନେ ମଧ୍ୟ ନିଜ ଜୀବନକୁ ବୀମାଭୁକ୍ତ କରୁଛନ୍ତି ଏବଂ ତୁମେମାନେ ମଧ୍ୟ କରୁଛ। ଏହା ଭିତରେ ଅନ୍ତର କ'ଣ? ଉତ୍ତର: ମନୁଷ୍ୟମାନେ ନିଜର ମୃତ୍ୟୁ ପରେ ପରିବାର ବର୍ଗଙ୍କୁ ଧନପ୍ରାପ୍ତି କରାଇବା ପାଇଁ ନିଜକୁ ବୀମାଭୁକ୍ତ କରାଇଥାନ୍ତି। କିନ୍ତୁ ତୁମେମାନେ 21 ଜନ୍ମ ଅମର ହେବା ପାଇଁ ଜୀବନ ବୀମା କରୁଛ। ସତ୍ୟଯୁଗରେ କୌଣସି ଇନ୍ସୁରାନ୍ସ କମ୍ପାନୀ ଅର୍ଥାତ୍ ବୀମା ସଂସ୍ଥା ନଥାଏ। ବର୍ତ୍ତମାନ ତୁମେମାନେ ନିଜ ଜୀବନକୁ ଏଭଳି ଇନ୍ସିଓର କରିଦେଉଛ, ଯାହାକି କେବେ ମରିବ ହିଁ ନାହିଁ। ତେଣୁ ସର୍ବଦା ଏହି ଖୁସି ରହିବା ଦରକାର। ମୁଖ୍ୟ ସାର 1 ନମ୍ବର, ଅନ୍ତର୍ମୁଖୀ ହୋଇ ନିଜର ଅବସ୍ଥାକୁ ମଜବୁତ କରି ଏହି ଅଭ୍ୟାସ କରିବାକୁ ହେବ ଯେ ମୁଁ ଏକ ଆତ୍ମା, ନିଜର ଆତ୍ମା ଭାଇକୁ ବାବାଙ୍କର ସନ୍ଦେଶ ଦେଉଛି। ଏହିପରି ଆତ୍ମ ଅଭିମାନୀ ହେବାର ଗୁପ୍ତ ପୁରୁଷାର୍ଥ କରିବାକୁ ହେବ। 2 ନମ୍ବର, ଆତ୍ମିକ ସେବାର ସଉକ ରଖିବାକୁ ହେବ। ଅନ୍ୟମାନଙ୍କୁ ନିଜ ସମାନ କରିବାକୁ ପୁରୁଷାର୍ଥ କରିବାକୁ ହେବ। ସଙ୍ଗ ଦୋଷରେ ଆସିବା ବହୁତ ଖରାପ, ସେଥିରୁ ନିଜକୁ ଦୂରେଇ ରଖିବାକୁ ହେବ। ଅଶୁଦ୍ଧ ଖାଦ୍ୟପେୟର ଅଭ୍ୟାସକୁ ସମାପ୍ତ କରିବାକୁ ହେବ। ଆଜିର ବରଦାନ: ବିଶ୍ୱ କଲ୍ୟାଣର କାର୍ଯ୍ୟରେ ସର୍ବଦା ବ୍ୟସ୍ତ ରହୁଥିବା ବିଶ୍ୱର ଆଧାର ମୂରତ ହୁଅ। ବିଶ୍ୱ କଲ୍ୟାଣକାରୀ ପିଲାମାନେ ସ୍ୱପ୍ନରେ ମଧ୍ୟ ଖାଲି ରହିପାରିବେ ନାହିଁ। ଯେଉଁମାନେ ଦିନରାତି ସେବାରେ ବ୍ୟସ୍ତ ରହିଥାନ୍ତି, ସେମାନଙ୍କୁ ସ୍ୱପ୍ନରେ ମଧ୍ୟ ଅନେକ ନୂଆ ନୂଆ କଥା, ସେବାର ଯୋଜନା ବା ବିଧି ଦେଖାଯାଇଥାଏ। ସେମାନେ ସର୍ବଦା ସେବାରେ ବ୍ୟସ୍ତ ରହୁଥିବା କାରଣରୁ ନିଜର ପୁରୁଷାର୍ଥର ବ୍ୟର୍ଥଠାରୁ ଏବଂ ଅନ୍ୟମାନଙ୍କର ବ୍ୟର୍ଥଠାରୁ ମଧ୍ୟ ରକ୍ଷା ପାଇଥାନ୍ତି। ସେମାନଙ୍କ ସମ୍ମୁଖରେ ବେହଦ ବିଶ୍ୱର ସର୍ବ ଆତ୍ମାମାନେ ସର୍ବଦା ପ୍ରକଟ ଥାନ୍ତି। ସେମାନଙ୍କୁ ଟିକିଏ ବି ଅବହେଳା ପଣିଆ ଆସିପାରିବ ନାହିଁ। ଏହିଭଳି ସେବାଧାରୀ ପିଲାମାନଙ୍କୁ ଆଧାର ମୂରତ ହେବାର ବରଦାନ ପ୍ରାପ୍ତ ହୋଇଥାଏ। ସ୍ଲୋଗାନ: ସଙ୍ଗମ ଯୁଗର ଗୋଟିଏ ଗୋଟିଏ ସେକେଣ୍ଡ ଅନେକ ବର୍ଷ ସହିତ ସମାନ। ସେଥିପାଇଁ ଅବହେଳା ପଣିଆରେ ସମୟ ନଷ୍ଟ କର ନାହିଁ। ଓମ୍ ଶାନ୍ତି।